ପାରାଦୀପ ସମୁଦ୍ର ବେଳାଭୂମିରେ ଅରୂପା ତରଫରୁ ବାଣିଜ୍ୟ ମେଳା ଆୟୋଜିତ। ଅରୂପା ଏକ ସ୍ୱେଚ୍ଛାସେବୀ ସଂଗଠନ ହୋଇଥିବା ବେଳେ ଅରୂପା ତରଫରୁ ଆମ ରାଜ୍ୟ ତଥା ରାଜ୍ୟ ବାହାରର କାରିଗର ତଥା ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଏଠାରେ ମିଳିଥାଏ। ଆମ ରାଜ୍ୟ ତଥା ବାହାର ରାଜ୍ୟର ଅନେକ ହସ୍ତଶିଳ୍ପୀ କାରିଗର ବା ବୁଣାକାର ରହିଥିବା ବେଳେ ସେମାନେ ସେମାନଙ୍କ ହାତ ତିଆରି ସାମଗ୍ରୀ କିପରି ବିକ୍ରି କରାଯାଇ ପାରିବ, ଏହି ଲକ୍ଷ୍ୟ ନେଇ ଅରୂପା ଆମ ରାଜ୍ୟର 30ଟି ଜିଲ୍ଲାରେ ବାଣିଜ୍ୟ ମେଳାର ଆୟୋଜନ କରିଆସୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଅରୂପା ଦ୍ୱାରା ପୂର୍ବରୁ ବିଭିନ୍ନ ସ୍ଥାନରେ ବାଣିଜ୍ୟ ମେଳା ଅନୁଷ୍ଠିତ ହେଇଛି। ସେହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦରରେ ସେମାନେ ବାଣିଜ୍ୟ ମେଳା ଗଲା 9 ତାରିଖରୁ ଆରମ୍ଭ କରିଛନ୍ତି। ବିଶେଷ ଭାବରେ ରାଜ୍ୟସ୍ତରର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବ୍ୟବସାୟୀ ଭାଇମାନେ ଏବଂ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟିକା ଗୋଷ୍ଠୀ, ତା ସହିତ ଯେଉଁମାନେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଦୋକାନପଟା କରିଛନ୍ତି ଏବଂ ବିଭିନ୍ନ ହସ୍ତଶିଳ୍ପୀ, ସେମାନେ ଇଏ ବ୍ୟବସାୟରେ ସମ୍ପୃକ୍ତ ହୋଇଛନ୍ତି। ବିଭିନ୍ନ ଜାଗାରେ ସେମାନଙ୍କର ବ୍ୟବସାୟର ପସରା ମେଲେଇଛନ୍ତି ଏବଂ ପାରାଦୀପର ଆମର ଅନେକ ଭାଇ ଭଉଣୀମାନେ ସେମାନେ ଇଏ ବାଣିଜ୍ୟ ମେଳାରେ ଉପସ୍ଥିତ ରହିକି ଏଥିରୁ ଆନନ୍ଦ ଉଠାଉଛନ୍ତି ଏବଂ ବିଭିନ୍ନ ଦ୍ରବ୍ୟ କ୍ରୟ କରିକି ଆନନ୍ଦ ଲାଭ କରୁଛନ୍ତି। ତା ସହିତ ମନମୁଗ୍ଧକର ଯେଉଁ ଆମର ସି ବିଚ୍ ଅଛି, ସେଠି ମଧ୍ୟ ବୁଲାବୁଲି କରିକି ସେମାନେ ଭରପୁର ଆନନ୍ଦ ନେଇକି ଘରକୁ ଫେରୁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଅରୂପା ଯେଉଁ ସଂଗଠନ, ଇଏ ସଂଗଠନ ଦ୍ୱାରା ଇଏ ବାଣିଜ୍ୟ ମେଳା ଯେଉଁ ଆୟୋଜିତ ହେଇଛି, ସେଇ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇଭଳି ଭାବରେ ବାଣିଜ୍ୟ ମେଳା ଅନୁଷ୍ଠିତ କରାଗଲେ ଅନେକ କୁଟୀର ଶିଳ୍ପର ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ଭାଇ ଭଉଣୀମାନେ, ସେମାନେ ଜୀବନ ଜୀବିକା ପାଇବା ସହିତ ନିଯୁକ୍ତିର ସୁଯୋଗ ପାଇବେ ଏବଂ ବ୍ୟବସାୟିକ ଅଭିବୃଦ୍ଧି ହେଲେ ରାଜ୍ୟ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ।
ସେହିପରି ପାରାଦୀପ ସମୁଦ୍ର ବେଳାଭୂମିରେ ଅରୂପା ପ୍ରଥମ ଥର ପାଇଁ ତାର ବାଣିଜ୍ୟ ମେଳାର ଆୟୋଜନ କରିଥିବାରୁ ପାରାଦୀପ ଅନ୍ତେବାସୀ ତଥା ଆଖପାଖ ଅଞ୍ଚଳର ବହୁ ଲୋକ ଏହି ମେଳାରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି।
ମୁଁ ଅଶୋକ ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଅରୂପା। ବିଶେଷ କରି ଏଇଟା ରାଜ୍ୟସ୍ତରୀୟ ନୁହେଁ, ସର୍ବଭାରତୀୟ ହସ୍ତଶିଳ୍ପ ମେଳା, ଅରୂପାର ବାଣିଜ୍ୟ ମେଳା। ବିଶେଷ କରି ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଯେଉଁ ହସ୍ତଶିଳ୍ପୀ କାରିଗର ଅଛନ୍ତି, ବୁଣାକାର ଅଛନ୍ତି, ସେମାନେ 365 ଦିନ କାମ କରୁଛନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ସମସ୍ୟା ହେଲା ସେ ଜିନିଷକୁ କେମିତି ବିକ୍ରି ବଟା କରାଯାଇପାରିବ। ତେଣୁ ଅରୂପା ଏମିତି ବିଭିନ୍ନ ସ୍ଥାନରେ ଓଡ଼ିଶାର 30ଟି ଜିଲ୍ଲାରେ ଏଇଭଳି ଭାବରେ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଏବଂ ବାଣିଜ୍ୟ ମେଳା ଆୟୋଜନ କରି ସିଧାସଳଖ ଭାବରେ କାରିଗର ଏବଂ ବୁଣାକାରମାନଙ୍କୁ ସୁଯୋଗ ଦେଇଥାଉ, ଯାହାଦ୍ୱାରା କି ସେମାନଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହେଇପାରିବ। ଏବଂ ପାରାଦୀପରେ ଆମେ ଏଇଟା ଗତ 9 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଠି ଆୟୋଜନ କରୁଛୁ। ଆଶା ରଖିଛୁ ଏ ମେଳା ନିଶ୍ଚିତ ଭାବରେ ଭଲ ଚାଲିବ। ମାନ୍ୟବର ସାଂସଦ ମହୋଦୟ ଆଜି ଆମର ଏ ମେଳାକୁ ଆସିଥିଲେ, ଉଦ୍ବୋଧନ ଦେଲେ, ଉତ୍ସାହିତ କଲେ। ଯେଉଁ କାରିଗରମାନେ ଅଛନ୍ତି, ଯେଉଁ କାରିଗରମାନେ ଆସିଛନ୍ତି, ସେମାନେ କେମିତି ଭଲ ବିକ୍ରିବଟା କରି ଯିବେ ଏବଂ ତାଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହେଇପାରିବ ଏବଂ ତାଙ୍କର ପରିବାର ସେମାନେ କେମିତି ଭଲରେ ଭରଣ ପୋଷଣ କରିପାରିବେ। ଏହାର ମୂଳ ଲକ୍ଷ୍ୟ ହେଉଛି ଅରୂପାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ ହସ୍ତଶିଳ୍ପୀ କାରିଗର ଅଛନ୍ତି, ବୁଣାକାର ଅଛନ୍ତି, ତାଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ। ଏଠି ଆମର 120ଟି ଷ୍ଟଲ୍ ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆଶା, କିନ୍ତୁ ଯେହେତୁ ମଝିରେ ବର୍ଷା ହେଇଗଲା, ଆମର ଟିକେ ବିଳମ୍ବ ହେଲା, ତେଣୁ ଆମେ ଆଉ 4 ଦିନ 5 ଦିନ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆମେ ପରମିସନ୍ ଆଣିବୁ, ଚଳିବାକୁ ଆଶା ରଖିଛୁ। ଆଉ ବିଶେଷ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର, ଜଗତସିଂହପୁରର ଜିଲ୍ଲାର ପ୍ରାୟ 10ଟି SSG group ଆସିଛନ୍ତି। ଅରୁମାସ ତରଫରୁ ଟୋଟାଲ 20ଟି ଷ୍ଟଲ୍ ହେଇଛି। ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ 10ଟି ଷ୍ଟଲ୍ ରହିଛି। ଭାରତ ସରକାରଙ୍କର ଟ୍ରାଇଫେଡ୍ ଡିପାର୍ଟମେଣ୍ଟ ତରଫରୁ 5ଟି ଷ୍ଟଲ୍ ରହିଛି ଏବଂ ଭଲ ଢୋକରା କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚୁଡ଼ି ରହିଛି, ମିରଟର ଖଦି ରହିଛି, ରାଜସ୍ଥାନ ବେଡ଼ସିଟ୍ ରହିଛି, ସମ୍ବଲପୁରୀ ଆଇଟମ୍ସ ରହିଛି, କନ୍ଧମାଳର ହଳଦୀ ଗୁଣ୍ଡ ରହିଛି, ପୁରୀର ଶାମୁକା କାମ ରହିଛି, ପିପିଲିର ଚାନ୍ଦୁଆ କାମ ରହିଛି। ଏମିତି ବିଭିନ୍ନ ପ୍ରକାରର ଏଠି ହସ୍ତଶିଳ୍ପ ସାମଗ୍ରୀ ସ୍ଥାନ ପାଇଛି ଏବଂ ଭଲ ଭାବରେ ଆମେ ଆଶା କରୁଛୁ ଏ ମେଳା ଚାଲିବ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ପାରାଦ୍ୱୀପ ଗୋଟିଏ ବର୍ଷରେ ଆମେ ଦୁଇ ଦୁଇ ଥର ଛୋଟ ନୁହଁ 200 ଷ୍ଟଲ୍ କରି ଅଲ୍ ଇଣ୍ଡିଆ ଲେବୁଲରେ, ସର୍ବଭାରତୀୟ ସ୍ତରରେ ସବୁ କ୍ରାଫ୍ଟସମ୍ୟାନ୍, ସବୁ ବୁଣାକାର, ସବୁ ହସ୍ତଶିଳ୍ପୀ କାରିଗରମାନଙ୍କୁ ସୁଯୋଗ ଦେବା। ଆଗାମୀ ଦିନରେ ଆମେ ଏଠି 120 କ'ଣ 200ଟି ଷ୍ଟଲ୍ ହେବ ଏବଂ ନିଶ୍ଚିତ ପ୍ରଶାସନ ସହିତ ଏବଂ ଓଡ଼ିଶା ସରକାର ସହିତ, ଭାରତ ସରକାର ସହିତ ଆମେ ଲିଙ୍କ ରଖିକି ଏ କାର୍ଯ୍ୟକ୍ରମ କରିବୁ।
ଏହି ମେଳାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବୁଣାକାର ବା ହସ୍ତଶିଳ୍ପୀମାନଙ୍କର ତିଆରି ହସ୍ତଶିଳ୍ପ ଜିନିଷ ବିକ୍ରି କରିବା ସହିତ ସେମାନଙ୍କ ଆର୍ଥିକ ମାନଦଣ୍ଡ ଏଥିରେ ସୁଦୃଢ଼ ହୋଇପାରିବ ବୋଲି ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏହି ବାଣିଜ୍ୟ ମେଳାରେ 120ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର 10ଟି ଏସ୍ଏଚ୍ଜି ଗ୍ରୁପ୍, ଓଡମାସ ତରଫରୁ 20ଟି, ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ 10ଟି ଓ ଭାରତ ସରକାରଙ୍କ ଟ୍ରାଇଫେଡ୍ ଡିପାର୍ଟମେଣ୍ଟ ତରଫରୁ 5ଟି ଷ୍ଟଲ୍ ସ୍ଥାନ ପାଇଛି। ପାରାଦୀପରେ ଅରୂପାର ବାଣିଜ୍ୟ ମେଳାରେ ଭଲ ବ୍ୟବସାୟ ହେଉଥିବାରୁ ପ୍ରତିବର୍ଷ ପାରାଦୀପରେ ଦୁଇଥର ବାଣିଜ୍ୟ ମେଳା ଆୟୋଜନ କରିବା ପାଇଁ ଅରୂପା ଲକ୍ଷ୍ୟ ରଖିଛି। ଏହି ବାଣିଜ୍ୟ ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ବାଣିଜ୍ୟ ମେଳା ବୁଲି ଦେଖିବା ସହ ବ୍ୟବସାୟ କରିବା ପାଇଁ ଆସିଥିବା ହସ୍ତଶିଳ୍ପୀ, କାରିଗର ଓ ବୁଣାକାରମାନଙ୍କୁ ଉତ୍ସାହିତ କରିବା ସହିତ ଅରୂପାର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଅରୂପାର ଏହି ବାଣିଜ୍ୟ ମେଳା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।